ନା ଆପଣ ଯାହା କହିବେ ଗଣମାଧ୍ୟମ ତାହା ଛାପିବ, ଛାପିବାକୁ ବାଧ୍ୟ? ତାହେଲେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ କାହିଁକି ରହିବ? ଆପଣ ଯଦି ଯାହା ଚାହିଁବେ ହାଇକୋର୍ଟ, ସୁପ୍ରିମକୋର୍ଟ ତାହା କରିବେ, ତାହେଲେ ବ୍ୟବସ୍ଥା କାହିଁକି ରହିବ? ଯଦି ସତ୍ସାହସ ନାହିଁ, ତାହେଲେ ସରକାର ଏକ ନୋଟିଫିକେସନ୍ ଜାରି କରିଦିଅନ୍ତୁ। ସରକାର ଏକ ନୋଟିଫିକେସନ୍ ଜାରି କରନ୍ତୁ ଯେ ରାଜ୍ୟରେ ବିରୋଧୀ ହଉ, କୌଣସି ଜନସାଧାରଣ ହଉ, ହାଇକୋର୍ଟ ହଉ କିମ୍ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, କେହି ସରକାର ଯାହା କହିବେ ତାକୁ କେହି ପ୍ରଶ୍ନବାଚୀ ସୃଷ୍ଟି କରିବେ ନାହିଁ ବା ପ୍ରଶ୍ନ ଉଠାଇବେ ନାହିଁ। ଯଦି ପ୍ରଶ୍ନ ଉଠାଇବେ, ସିଏ ଜେଲ୍ ଯିବେ। ଏଭଳି ନୋଟିଫିକେସନ୍ ବାହାର କରିଦିଅନ୍ତୁ। ଆମେ ସେଇଥିପାଇଁ କହୁଛୁ, ସମ୍ବିଧାନ ଯାହା ଦେଇଛି, ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି ନା ସମସ୍ତ ଜନସାଧାରଣ ଖୋଲାଖୋଲି ଭାବେ ସରକାରଙ୍କ ତ୍ରୁଟି ବିଚ୍ୟୁତି ପ୍ରଶ୍ନ କରିବେ, ସାମ୍ନାକୁ ଆଣିବେ, ତାଙ୍କର ସେଇ ଅଧିକାର ଅଛି। ସେଇଥିରେ ଆଶା କରୁଛୁ ସରକାର, ସେ ରାଜ୍ୟ ସରକାର ହୁଅନ୍ତୁ, ମହାରାଷ୍ଟ୍ର ସରକାର ହୁଅନ୍ତୁ, ତାକୁ ସାମ୍ନା କରନ୍ତୁ। ଯେଉଁ ତ୍ରୁଟି ସାମ୍ନାକୁ ଆସୁଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କର ଛବି ଯେ ସରକାରଙ୍କ ଯେଉଁ ସ୍ୱଚ୍ଛ ନୀତି ରହିଛି, ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ନୀତି ରହିଛି, ତାକୁ ବଜାୟ ରଖିପାରିବେ। ନଚେତ୍ ଏଭଳି ହୀନ ପ୍ରୟାସ କରି ଯେତେବେଳେ ଉଦ୍ଧବ ସରକାର ବର୍ତ୍ତମାନ ସେଇ ହୀନ ପ୍ରୟାସ କରି ବର୍ତ୍ତମାନ ଲୋକପ୍ରିୟତା ହରାଇ ବସୁଛନ୍ତି, ନବୀନ ବାବୁଙ୍କ ଯେଉଁ ସ୍ୱଚ୍ଛ ଚେହେରା ରହିଛି ତାକୁ ହୁଏତ ମଳିନ କରନ୍ତୁ ନାହିଁ ଏଭଳି ହୀନ ପ୍ରୟାସ କରି।